ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଭଲରେ ଅଛି ମୋ ପରିବାର ସହ। ତ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ହବିଙ୍କର ମୋର ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। କୁହାଯାଏ ଏଇ ଜଗନ୍ନାଥ ମନ୍ଦିରଟି ପୂଜାରୀ ସ୍ୱପ୍ନ ଦେଖିଥିଲେ ଯେ ପାହାଡ଼ରେ ଜଗନ୍ନାଥଙ୍କର ମନ୍ଦିରଟି ସ୍ଥାପିତ ହେବ। ତ ସେଥିପାଇଁ ପାହାଡ଼କୁ ଦେଖନ୍ତୁ ରାସ୍ତା କରି ସେ ଜାଗାରେ ଜଗନ୍ନାଥଙ୍କୁ ରଖାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ତା ସହିତ ହନୁମାନ ଏବଂ ଶିବ, ଏଭଳି ସମସ୍ତ ଦେବାଦେବୀ ମଧ୍ୟ ଏଠାରେ ସ୍ଥାପିତ ହୋଇଛନ୍ତି। ଏପଟେ ପାର୍କ କାମ ମଧ୍ୟ ଚାଲିଛି। ଏପଟେ ହବି କାହା ସହିତ କଥା ହେଉଛନ୍ତି।
କୋଉଠି, ସେ ନୂଆ ଘରକୁ?
ଯାଇଥିଲୁ ମନ୍ଦିରକୁ।
ଓହୋ ହୋ ଓହୋ।
ଠାକୁରଙ୍କ ଦର୍ଶନ କରିଦେଲେ ମନ ଆତ୍ମା ସବୁ ଶାନ୍ତି ହେଇଯାଏ।
ଆକ୍ଚୁଆଲି ତାଙ୍କର ସେ ଟ୍ରାଙ୍ଗୁଲାର କମିଟି ଅଡିଟ୍ ଉପରେ ତାଙ୍କର ମିଟିଂଟା ଥିଲା।
କେତେ ସୁନ୍ଦର ବାତାବରଣ ଏଠି।
ଉପରେ ହିଁ ପ୍ରୋଗ୍ରାମଟା ଯୋଉଟା, ହଁ, ସେମାନେ ଯୋଉଟାକି ତାଙ୍କର
ଜଗନ୍ନାଥ ମନ୍ଦିର ଭିତରକୁ ଗଲୁ। ଏଠାରେ ଆଣ୍ଠୁଆ ଗୋପାଳଙ୍କୁ ସ୍ଥାପନା କରାଯାଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏଇଭଳି ଭାବରେ ମନ୍ଦିର ଦର୍ଶନ କରି ବହୁତ ହି ଭଲ ଲାଗିଲା। ଏଇ ଜାଗାଟା ହେଉଛି ଡୁଙ୍ଗି ମନ୍ଦିର। ଏଠି ମଧ୍ୟ ଆମର ଶିବଙ୍କର ସବୁ ଶିବ ଠାକୁର ଏଠି ପ୍ରତିଷ୍ଠିତ ହୋଇଛନ୍ତି। ଏଇ ଜାଗାଟି ମଧ୍ୟ ବହୁତ ଶାନ୍ତିମୟ, ବହୁତ ଭଲ ଲାଗେ। ଆପଣମାନେ କେବେ ଥରେ ଆସନ୍ତୁ ଡୁଙ୍ଗି ମନ୍ଦିରକୁ, ବହୁତ ହି ଭଲ ଲାଗେ। ଏଠାରେ ପ୍ରତ୍ୟକ୍ଷ ଦେବତା ଆମର ଶିବ ଠାକୁର ଅଛନ୍ତି। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରି ଆସି ସାରିବା ପରେ ବହୁତ ହି ଭଲ ଲାଗିଲା। ତ ଏବେ ଘରକୁ ଆମେ ଫେରୁଛୁ। ଘରକୁ ତ ଦେଖନ୍ତୁ, ସକାଳେ ମୁଁ ବ୍ରେକଫାଷ୍ଟରେ ପୁରୀ, ମସଲା ଉପମା ଆଉ ଆଳୁଦମ ବନେଇଥିଲି। ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡସ୍। ଆଉ ଲଞ୍ଚରେ ବନେଇଥିଲି ଭେଜ୍ ବିରିୟାନୀ, ମଟର ପନିର, ରାଇତା। ତ ଆଜି ଆମେ ଏଇଭଳି ଭାବରେ ଆମର ଦିନଟି ଅତିବାହିତ କଲୁ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। Thank you for watching.